ସିଦ୍ଧାର୍ଥ ଶୁକ୍ଲାଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶରୀର ଭିତରେ ଆଉ ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ମୃତ୍ୟୁର କାରଣ ଜାଣିବା ପାଇଁ ହେବ ହିଷ୍ଟୋପାଥୋଲୋଜି ଷ୍ଟଡି ଓ କେମିକାଲ ଆନାଲିସିସ୍। ଭିସେରାକୁ ସୁରକ୍ଷିତ ରଖାଯିବ। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କର ଶବର ବ୍ୟବଚ୍ଛେଦ କରିଥିଲେ। ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ରାତି ପ୍ରାୟ 3ଟାରୁ 3:30 ଭିତରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଛାତିରେ ଯନ୍ତ୍ରଣା ନେଇ ସିଦ୍ଧାର୍ଥ ତାଙ୍କ ମାଙ୍କୁ ଜଣାଇଥିଲେ। ମା ପିଇବାକୁ ପାଣି ଦେଇଥିଲେ ଆଉ ଶୋଇଯିବାକୁ କହିଥିଲେ। ହେଲେ ସକାଳୁ ଆଉ ଉଠିନଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ମା ଡାକିଲେ ବି ସେ ଆଉ ଶୁଣିନଥିଲେ। ତାପରେ ତାଙ୍କ ଭଉଣୀଙ୍କୁ ଫୋନ୍ କରିଥିଲେ ମା, ଡାକ୍ତରଙ୍କୁ ବି ଫୋନ୍ କରିଥିଲେ। ଡାକ୍ତର ଦେଖିବା ପରେ ତୁରନ୍ତ ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ। ତାପରେ ସକାଳ 9ଟା 40ରେ ସିଦ୍ଧାର୍ଥଙ୍କୁ ଆମ୍ବୁଲାନ୍ସ ଯୋଗେ କୁପର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ 10ଟା 15ରେ ଡାକ୍ତର ସିଦ୍ଧାର୍ଥଙ୍କୁ ମୃତ ଘୋଷଣା କରିଥିଲେ। ସିଦ୍ଧାର୍ଥଙ୍କ ମୃତ୍ୟୁରେ ମୁମ୍ବାଇ ଟିଭି ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଯାହା ସୂଚନା ରହିଛି, କିଛି ସମୟ ପରେ ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାହା ହେଉଛି ଯେ ଆମ୍ବୁଲାନ୍ସରେ ସିଦ୍ଧାର୍ଥଙ୍କର ମରଶରୀରକୁ ନିଆଯିବ ଏବଂ ତାକୁ ଯାହାକି ସେଇ ଯେଉଁ ତାଙ୍କ ମୃତ ଶରୀର ନିଆଯିବ, ସେ ଗାଡ଼ିଟିକୁ ମଧ୍ୟ ସଜାଯାଉଛି ଏବଂ ବାହାରେ ପୋଲିସ ଛାଉଣି ମଧ୍ୟ ରହିଛି। ଗାଡ଼ିଟିରେ ଫୁଲ ଲାଗିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଥିରେ ହିଁ ସିଦ୍ଧାର୍ଥଙ୍କ ମରଶରୀରକୁ ନିଆଯିବ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିପାରୁଛି, ଯାହା ଚିତ୍ରରୁ ସୂଚନା ଆସୁଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ସିଦ୍ଧାର୍ଥ ଶୁକ୍ଲାଙ୍କର ଯାହାକି ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର ରହିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ସୂଚନା ରହିଛି, ଶରୀର ଭିତରେ ଆଉ ବାହାରେ କୌଣସି ଆଘାତର ଚିହ୍ନ ନାହିଁ। କିନ୍ତୁ ମୃତ୍ୟୁର କାରଣ ଜାଣିବା ପାଇଁ ହେବ ହିଷ୍ଟୋପାଥୋଲୋଜି ଷ୍ଟଡି ଆଉ କେମିକାଲ ଆନାଲିସିସ୍, ଆଉ ଭିସେରାକୁ ସୁରକ୍ଷିତ ରଖାଯିବ। ତେବେ ସିଦ୍ଧାର୍ଥ ଶୁକ୍ଲାଙ୍କର ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଶରୀର ଭିତର ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ମୃତ୍ୟୁର କାରଣ ଜାଣିବା ପାଇଁ ହେବ ହିଷ୍ଟୋପାଥୋଲୋଜି ଷ୍ଟଡି ଆଉ କେମିକାଲ ଆନାଲିସିସ୍। ଭିସେରାକୁ ସୁରକ୍ଷିତ ରଖାଯିବ। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କର ଶବ ବ୍ୟବଚ୍ଛେଦ କରିଥିଲେ। ତେବେ ଯାହା ସୂଚନା ରହିଛି, ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ରାତି ପ୍ରାୟ 3ଟାରୁ 3:30 ଭିତରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଛାତିରେ ଯନ୍ତ୍ରଣା ନେଇ ସିଦ୍ଧାର୍ଥ ତାଙ୍କ ମାଙ୍କୁ ଜଣାଇଥିଲେ। ମା ପିଇବାକୁ ପାଣି ଦେଇଥିଲେ ଆଉ ଶୋଇଯିବାକୁ କହିଥିଲେ। ହେଲେ ସକାଳୁ ଆଉ ଉଠିନଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ମା ଡାକିଲେ ବି ସେ ଆଉ ଶୁଣିନଥିଲେ। ପରେ ତାଙ୍କୁ ଯାହାକି ଡାକ୍ତରଙ୍କୁ ଫୋନ୍ କରାଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା।